ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କିଏ କହୁଛି ମୁଁ ଜିତିଲେ ସବୁକିଛି ପୂରଣ କରିଦେବି, ସୁଖ ଦୁଃଖର ସାଥୀ ହୋଇ ରହିବି। ସମସ୍ତଙ୍କର ଲକ୍ଷ୍ୟ ଭୋଟରକୁ ହାତେଇବା। କେବଳ ଏତିକି ନୁହେଁ, ଭୋଟରକୁ ଆକୃଷ୍ଟ କରିବାକୁ ଭିନ୍ନ ଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି।
ଖରା ପାଇଁ ଛତା ନୁହେଁ, ନିଜ ଚିହ୍ନ ପାଇଁ ଛତା। କେବଳ ଛତା ନୁହଁ, କିଏ କେଟିଲ ଧରିଛି ତ ଆଉ କିଏ ଖୋଲା ବହି। ନିଜ ନିଜ ଚିହ୍ନ ଧରି ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସ ପଞ୍ଚାୟତରେ ଅଭିନବ ପ୍ରଚାର ଦେଖିବାକୁ ମିଳିଛି। ପ୍ରାର୍ଥୀମାନେ ନିଜ ନିଜ ଚିହ୍ନ ଧରି ଦୁଆର ଦୁଆର ବୁଲୁଛନ୍ତି।
ମୋର ଚିହ୍ନ ଛତା ଚିହ୍ନ। ଏଇ ଛତା ଚିହ୍ନ ଧରିକି ମୁଁ ଦ୍ୱାର ଦ୍ୱାର ବୁଲୁଛି। ଆଉ ମୋତେ ଏଇ ଛତା ଚିହ୍ନର ଭୋଟ ଦେଇ ଜୟଯୁକ୍ତ କଲେ, ମୁଁ ଭୋଟ ପାଇସାରିଲା ପରେ, ଜୟଯୁକ୍ତ ହେଲା ପରେ ମୁଁ ଆଉ ତାଙ୍କ ପାଖରେ ଆସିକି ସବୁ ସରକାରୀ ଯୋଜନା ଯୋଗାଇ ଦେମି ଆଉ ତାଙ୍କ ପାଖରେ ଆସିକି ପହଞ୍ଚିବି, ସୁଖ ଦୁଃଖର ସାଥୀ ହେମି।
ସରକାରଙ୍କ ଗାଇଡ଼ଲାଇନରେ, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଡୋର୍ ଟୁ ଡୋର୍ ବୁଲୁଛୁ, ଭୋଟ ଭିକ୍ଷା କରୁଛୁ। ପୂର୍ବତନ ସରପଞ୍ଚ ଥିଲେ, ବହୁତ କିଛି କାର୍ଯ୍ୟ କରିଛନ୍ତି। କରୁଣା ଭିତରେ ଆଉ କିଛି କାର୍ଯ୍ୟ ବାକି ରହିଯାଇଛି। ମୁଁ ଜିତିକି ଆସିଲେ ସେସବୁ ପୂରଣ କରିବି।
ଆମ ପଞ୍ଚାୟତରେ ବିଗତ ଦିନରେ ଅଲଗା ଦଳର ସରପଞ୍ଚ ପ୍ରାର୍ଥିନୀ ହେଇଛନ୍ତି, କିନ୍ତୁ ସେଇ ଅନୁସାରେ ବିକାଶ କାର୍ଯ୍ୟ ହେଇପାରିନି। ସରକାରଙ୍କର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଚାହୁଁଛି ମୋତେ ଲୋକମାନେ ସହଯୋଗ କଲେ ସମସ୍ତ ବିକାଶ ଧାରାକୁ କାର୍ଯ୍ୟକୁ ଆଗେଇଲେ।
ଲକ୍ଷ୍ମୀଦାସପୁର ପଞ୍ଚାୟତରେ 14ଟି ୱାର୍ଡ। ପଞ୍ଚାୟତରେ କଂଗ୍ରେସର ଦବଦବା ରହୁଥିଲା। ଏଥର ବିଜେଡି କଡ଼ା ଟକ୍କର ଦେଉଛି। ବିଜେପି ମଧ୍ୟ ପଛରେ ନାହିଁ। ତିନି ପ୍ରମୁଖ ଦଳର ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ଲାଗି ଲଢୁଛନ୍ତି।
ଚାଲି ଚାଲିକି ସରକାରର ଗାଇଡ଼ଲାଇନ୍ସ ଅନୁସାରେ ଘର ଘର ବୁଲିକି ଇଏ କରୁଛୁ। ଆଉ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚିକି ତାଙ୍କୁ ଏଇଭଳିଆ ବୁଝେଇକି କରୁଛୁ। ଆମ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଯାହା ସବୁ ବାକି କାମ ରଖିଦେଇଛନ୍ତି, ଆମେ ଜିତିଲା ପରେ ତାକୁ କିଛି ପୂରଣ କରିବୁ।
ଇନ୍ଦିରା ଆବାସ ଦେଉନାହାନ୍ତିନି, ଘର ପ୍ରଧାନମନ୍ତ୍ରୀ ରାସନ ପାଉନାହାନ୍ତିନି, ଏସବୁ ଆଗେଇ ନେବା ପାଇଁ ସଭ୍ୟରେ ଠିଆ ହେଇଛି।
ରାସ୍ତାଘାଟ ନାହିଁ,
ପ୍ରାର୍ଥୀମାନେ ସମସ୍ତ କଳକୌଶଳ ଲଗାଇ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାକୁ ଚେଷ୍ଟା କରୁଛନ୍ତି ଆଉ ଅଭିନବ ପ୍ରଚାର କରୁଛନ୍ତି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।